କଏଦୀ କାହିଁକି ପିନ୍ଧନ୍ତି ଧଳା ରଙ୍ଗର ପୋଷାକ? କେବେଠୁ ଓ କାହିଁକି ପ୍ରଚଳିତ ହେଉଛି ଏହି ନିୟମ? ପ୍ରତ୍ୟେକ ଦେଶରେ ଥିବା କଏଦୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଛି। ସେହିପରି ଭାରତୀୟ କଏଦୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଡ୍ରେସ୍ ପିନ୍ଧିବାକୁ ଦିଆଯାଏ। ତେବେ କଏଦୀଙ୍କ ପାଇଁ ଧଳା ରଙ୍ଗର ପୋଷାକ କାହିଁକି ବଛାଗଲା, ଆସନ୍ତୁ ଜାଣିବା। କୁହାଯାଏ କି ଅଷ୍ଟାଦଶ ଶତାବ୍ଦୀରେ ଆମେରିକାରେ ଲାଗୁ ହୋଇଥିବା ଆବ୍ରୋନ୍ ସିଷ୍ଟମ ପରଠାରୁ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ନିୟମ ପ୍ରଚଳିତ ହୋଇଆସୁଛି। ଭାରତରେ ବ୍ରିଟିଶ ଶାସନ କାଳରୁ ଏପର୍ଯ୍ୟନ୍ତ ଏଭଳି ପୋଷାକ ଧାରା ଜାରି ରହିଛି। କଏଦୀଙ୍କୁ ପ୍ରଥମେ ଧୂସର କଳା ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଉଥିଲା, କିନ୍ତୁ ପରେ ଏଥିରେ ପରିବର୍ତ୍ତନ କରାଯାଇ ଧଳା ରଙ୍ଗ ସହ କଳା ଷ୍ଟ୍ରାଇପ୍ ଥିବା ପୋଷାକ କଏଦୀଙ୍କୁ ଦିଆଗଲା। ଆଉ ଏବେ କଏଦୀମାନେ ସମ୍ପୂର୍ଣ୍ଣ ଧଳା ରଙ୍ଗର ପୋଷାକ ପିନ୍ଧୁଛନ୍ତି। ତେବେ ଏହି ପୋଷାକ କେବଳ ସେହି କଏଦୀଙ୍କୁ ଦିଆଯାଏ, ଯେଉଁମାନଙ୍କ ଦଣ୍ଡ ଧାର୍ଯ୍ୟ ହୋଇସାରିଥାଏ। ଅନ୍ୟ କଏଦୀମାନେ ସାଧାରଣ ପୋଷାକ ପରିଧାନ କରିଥାନ୍ତି। ତେବେ କଏଦୀଙ୍କ ଏହି ସ୍ୱତନ୍ତ୍ର ପୋଷାକ ତାଙ୍କୁ ସାଧାରଣ ଲୋକଙ୍କ ଠାରୁ ଅଲଗା କରିଥାଏ। ଧଳା ରଙ୍ଗ ଦୂରରୁ ଅତି ସହଜରେ ଦୃଶ୍ୟମାନ ହୋଇଥାଏ। ଯଦି କେହି କଏଦୀ ଜେଲରୁ ପଳାୟନ କରନ୍ତି, ତେବେ ଏହି ଭିନ୍ନ ରଙ୍ଗର ପୋଷାକ ତାଙ୍କୁ ଧରିବାରେ ସହାୟକ ହୋଇଥାଏ। କଏଦୀଙ୍କୁ ଅନୁଶାସନ କରିବା ପାଇଁ ଲଜ୍ଜାର ପ୍ରତୀକ ଭାବେ ଏଭଳି ଭିନ୍ନ ପୋଷାକ ପିନ୍ଧିବାକୁ ଦିଆଯାଏ। ଏହାଛଡ଼ା ଧଳା ରଙ୍ଗ କଏଦୀଙ୍କ ମନକୁ ଶାନ୍ତ ରଖିବା ସହ ନକାରାତ୍ମକ ଚିନ୍ତାଧାରାରୁ କଏଦୀଙ୍କୁ ଦୂରେଇ ରଖେ ବୋଲି ମନାଯାଏ। କଏଦୀଙ୍କୁ ଗ୍ରୀଷ୍ମ ପ୍ରଭାବରୁ ମଧ୍ୟ ରକ୍ଷା କରିଥାଏ ଧଳା ରଙ୍ଗର ପୋଷାକ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।